ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ହେଇଯାଇଛି। ଜଲ୍ଦି ଜଲ୍ଦି ମୁଁ ଉଠି ଯାଇକି ମୋର ସବୁ ସବୁ କାମ ମୋର ସରିଯାଇଛି। ସରିସାରିଲା ପରେ ଦେଖନ୍ତୁ, ମା ରୋଷେଇ ଟିକେ କରିଦେଉଛନ୍ତି, ମୁଁ ଏପଟେ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ହେଲ୍ପ କରିସାରିଲା ପରେ ରୁଦ୍ର ଆଉ ରୁଦ୍ରର ବାବା ନା ଏଠି ଟିକେ ଶୋଇଛନ୍ତି, ମାନେ ଶୋଇନାହାନ୍ତି, ମଜାମସ୍ତି ଏମିତି କରୁଛନ୍ତି। ମୁଁ ଯେତେବେଳେ ଗଲି ରୁଦ୍ର ପାଖକୁ, ରୁଦ୍ର ମୋ ହାତ ଛାଡ଼ିଦେଲା କି ମୁଁ ଯିବି ନାହିଁ। ଛୁଆଙ୍କ ପାଇଁ ମା ସବୁ କରନ୍ତି, କିନ୍ତୁ ଲାଷ୍ଟରେ ବାବା ମାଆଙ୍କର ଯେତେବେଳେ ପାଳି ଆସେ, କିଏ ଭଲ? ପିଲା କହିବେ ହିଁ ବାବା। ମୁଁ କାହିଁକି ଜାଣିନାହିଁ। ସେଇ ଦୁଃଖରେ ନା ମୋତେ ଏତେ ଦୁଃଖ ଲାଗିଲା, ମୁଁ ସେଠି ଭାବିକି ପାନ ଖଣ୍ଡେ ଖାଇଦେଉଛି। ଏପଟେ ଦେଖନ୍ତୁ, ଦୁଇଟା କାକୁଡ଼ିକି ଭାଇ ଭଉଣୀ ମିଶିକି ଘଣ୍ଟାଏ ହେଲା କାଟୁଛନ୍ତି। ତ ତାପରେ ଆମର ତିଆରି ହେଇଯାଇଛି ଖାଇବା। ଏତେ ସାରା ଖାଇବା, ଯେହେତୁ ଆଜି ଶୁକ୍ରବାର ଥିଲା, ତ ମା ସବୁ ଆଇଟମ୍ ବନେଇଛନ୍ତି। ତ ଆମେ ଅଳ୍ପ ଦିନ ପାଇଁ ଯେହେତୁ ଆସିଛୁ, ଆମ ପାଇଁ ଖାସ୍ କରି ଏମିତି ବନେଇ। ବାହାରେ ଆପଣ ଯେତେ ତରକାରୀ ଖାଆନ୍ତୁ, ଯେତେ ରୋଷେଇ କରି ଖାଆନ୍ତୁ, ଗାଁରେ ନା ଯେଉଁ ଆନନ୍ଦ ମିଳେ ସମସ୍ତଙ୍କ ସହିତ ବସିକି ଖାଇବାର, ସେ ଆନନ୍ଦ ଆଉ କେଉଁଠି ବି ନାହିଁ। ଖାଇବାକୁ ତ ବହୁତ ମଜା ଲାଗେ। 10 ପ୍ରକାର ହେଇଥିବ, ଖାଇଥିବ, ଖାଇସାରିଲା ପରର ମୁହୂର୍ତ୍ତ ଯେଉଁ ବାସନ ବାସନ ସବୁ ପଡ଼ିଥିବ, ତ ମାଜିବାକୁ ସବୁ ପଡ଼େ ମା।